ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଖବର ନେଇ ଆସିଛି, ଯାହାକି ଆପଣମାନେ ଜାଣିଥିବେ, ଆପଣ ଯେତେବେଳେ RTO ଯାଉଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇଟା ବି ଆପଣମାନେ ଜାଣିଥିବେ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିଥାଏ। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ଆପଣଙ୍କ ସାମ୍ନା ଗାଡ଼ି ଯେତେବେଳେ ଯାଉଥିବ, ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଏଇ ଗାଡ଼ିଟା ମୋ ସାମ୍ନାରେ ଯାଉଛି। ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି, ଆପଣମାନେ ନମ୍ବର ପ୍ଲେଟ୍ ଦେଖି ଆପଣମାନେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟର ଏ ଗାଡ଼ିଟିଏ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ଜାଣିନେବା ଯେ ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ିଟି ଯାଉଛି, ସେ ନମ୍ବର ପ୍ଲେଟ୍କୁ ଦେଖି ଆପଣମାନେ ଚିହ୍ନି ପାରିବେ ଆପଣଙ୍କର ସେ ଗାଡ଼ିଟା କେଉଁ ଜିଲ୍ଲାର ଅଟେ। ଆପଣ ଶୋ କରି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠି ଆପଣ ଧ୍ୟାନ ସେ ଦେଖୁଥିବେ, ଯାହାକି ଆପଣଙ୍କୁ ଏଠି ମୁଁ PDFରେ ଅଲରେଡ଼ି ଡାଉନଲୋଡ଼ କରିବା ସହିତ ଏଠି ଇଏ ମାନେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବର୍ତ୍ତମାନ ଆମେ ଜାଣିବା ଯେ OD ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏଇଟା ବାଲେଶ୍ୱର ଗାଡ଼ି। ସେହିପରି ଆପଣଙ୍କର OD 2 ଆସିଲେ ଆପଣ ଭୁବନେଶ୍ୱର ଗାଡ଼ି ଜାଣିପାରିବେ। ସେହିପରି ଆପଣଙ୍କର ଏଠି ଆସିଗଲେ ବଲାଙ୍ଗୀର ଗାଡ଼ି, ଯେତେବେଳେ 3 ଦେଖିବେ, ବଲାଙ୍ଗୀର ଗାଡ଼ି ଆସିଯିବ। ତ OD 4 ଆସିଲେ ଚଣ୍ଡିଗଡ଼ ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କର OD 5 ଆସିଲେ ଆପଣ କଟକ ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କର ଆସିଯିବ ଯଦି OD 6 ଆସିବ, ଆପଣମାନେ 6 ଆସିଲେ ଆପଣମାନେ ଜାଣିପାରିବେ ଢେଙ୍କାନାଳ ଗାଡ଼ି। ସେହିପରି ଆପଣଙ୍କର OD Ganjam ଗାଡ଼ି ଆସିଲେ 7 ଆସିଯିବ। ସେହିପରି ଆପଣଙ୍କର 8 ଆସିଗଲେ ଆପଣ ଜାଣିପାରିବେ ଯେ OD 8 ଆସିଲେ କଳାହାଣ୍ଡି ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କର ଯଦି OD 9 ଆସେ, ଆପଣ ଜାଣିପାରିବେ ଯେ କେଉଁଝର ଗାଡ଼ି। ଦେଖନ୍ତୁ, ତାପରେ ନେକ୍ସଟ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି, ଯାହାକି ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବେ। ଦେଖନ୍ତୁ, ସେହିପରି ଯଦି ଆପଣଙ୍କର ଆସିଯାଉଛି 9 ଯଦି ଆସୁଛି, କେଉଁଝର ଗାଡ଼ି ବୋଲି ଜାଣିପାରିବେ। ଥାର୍ଡ଼ରେ ଆପଣଙ୍କର ଦେଖନ୍ତୁ OD 10 ଆସିଲେ କୋରାପୁଟ ଗାଡ଼ି ବୋଲି ଜାଣିପାରିବେ। ଦେଖନ୍ତୁ, ଯଦି 11 ଆସିଯାଉଛି, ମୟୂରଭଞ୍ଜ ଗାଡ଼ି ବୋଲି ଜାଣିପାରିବେ। 12 ଯଦି ଆସୁଛି ନା, ନିହାତି ଭାବରେ ଫୁଲବାଣୀ ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କ ପୁରୀ ଗାଡ଼ି ଆପଣ ଜାଣିବାକୁ ହେଲେ 13, ଯଦି OD 13 ଥାଏ, ତାହେଲେ ଆପଣମାନେ ଜାଣିପାରିବେ। ରାଉରକେଲା ଗାଡ଼ି ଆପଣ ଜାଣିବାକୁ ହେଲେ ଯଦି OD 14 ଲେଖା ହେଇଛି, ତାହେଲେ OD ଆପଣମାନେ ରାଉରକେଲା ଗାଡ଼ି ବୋଲି ଜାଣିପାରିବେ। ନେକ୍ସଟ ଆପଣଙ୍କର ଆସିଲା OD 15 ହେଲେ ଆପଣଙ୍କ ସମ୍ବଲପୁର ଗାଡ଼ି, OD 16 ହେଲେ ସୁନ୍ଦର ଗାଡ଼ି, OD ଆପଣଙ୍କର 17 ଆସିଲେ ବରଗଡ଼ ଗାଡ଼ି। ଦେଖନ୍ତୁ, ଏହିପରି କରି ଆପଣମାନେ ଜାଣିପାରିବେ। ସେହିପରି ଆମେ ଦେଖନ୍ତୁ, ସେହିପରି ଆପଣଙ୍କର O18 ଆସିଲେ ଆପଣ ରାୟଗଡ଼ା ଗାଡ଼ି ବୋଲି ଜାଣିବେ। OD 9 ଆସିଲେ ଅନୁଗୁଳ ଗାଡ଼ି ବୋଲି ଜାଣିବେ। OD 20 ଆସିଲେ ଗଜପତି ଗାଡ଼ି ବୋଲି ଜାଣିପାରିବେ। OD 21 ଆସିଲେ ଜଗତସିଂହପୁର ଗାଡ଼ି। OD 22 ଆସିଲେ ଭଦ୍ରକ ଗାଡ଼ି। OD 23 ଆସିଲେ ଝାରସୁଗୁଡ଼ା ଗାଡ଼ି। ସେହିପରି ଆପଣଙ୍କର 24, OD 24 ଆସିଲେ ନବରଙ୍ଗପୁର ଗାଡ଼ି। ସେହିପରି ଆପଣଙ୍କର OD 25 ଆସିଲେ ନୟାଗଡ଼ ଗାଡ଼ି। ସେହିପରି ଆପଣଙ୍କର ଆସିଗଲେ OD 26 ଆସିଲେ ନୂଆପଡ଼ା ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କର OD 27 ଆସିଲେ ଆପଣଙ୍କର ବହୁତ ଗାଡ଼ି ବୋଲି ଜାଣିପାରିବେ, ଯାହାକି ସମସ୍ତ ଡିଷ୍ଟ୍ରିକ୍ଟ ଆପଣ ଏହିପରି କରି ଦେଖିପାରିବେ ଏବଂ ଜାଣିପାରିବେ। ଦେଖନ୍ତୁ, ଯାହାଫଳରେ କି ଆପଣ ଏଠି ଆହୁରି ଅନେକ ଗାଡ଼ି ଆପଣ ଜାଣିପାରିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଗାଡ଼ି ହେଲା ଆପଣଙ୍କର ଯଦି ଆସୁଛି 28, ମାନେ 29 ଆସିନି କେନ୍ଦ୍ରାପଡ଼ା ଗାଡ଼ି। ମାଲକାନଗିରି ଗାଡ଼ି ଯଦି ଆପଣ ଜାଣିବାକୁ ହେଲେ ଆପଣଙ୍କର ଯଦି OD 30 ଦେଖୁଛନ୍ତି, ତାହେଲେ ଜାଣିପାରିବେ। OD 30 ଦେଖିଲେ ମାଲକାନଗିରି ବୋଲି ଜାଣିପାରିବେ। ସେହିପରି 31 ଦେଖିଲେ ସମ୍ପନ୍ନପୁର ଗାଡ଼ି ବୋଲି ଜାଣିପାରିବେ। ସେହିପରି ଆପଣଙ୍କର 33 ଦେଖିଲେ ଗୁରୁଗଣ୍ଡପୁର ବୋଲି ଜାଣିପାରିବେ। ସେହିପରି ଆପଣ ଦେଖନ୍ତୁ, ଜୟପୁର ଗାଡ଼ି ଆପଣଙ୍କୁ ଦେଖିବାକୁ ଗଲେ 34 ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଜୟପୁର ଗାଡ଼ି ବୋଲି ଜାଣିପାରିବେ। ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ଯଦି ଆପଣ ମଧ୍ୟ ଏହିପରି କିଛି ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ଏହିପରି କିଛି ହେଲ୍ପିଂ ଭିଡ଼ିଓ ନେଇ ଆସେ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏ PDFଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ବି ଚେକ୍ କରି ଦେଖିପାରିବେ।